ସୋ ଫ୍ରେଣ୍ଡସ୍, ଭିଡ଼ିଓ ଆଗ ଭଳି ଆଉ ଭାଇରାଲ ଯାଉନି କାହିଁ ମୁଁ ବୁଝିପାରୁନୁ। 600 700 ଭ୍ୟୁ। ଆଉ ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ, କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହଠାତ୍ ଗୋଟେ ବଡରି ମୋତେ ମାରିଦେଲା, କେମିତି ହାତଟା ଫୁଲି ଯାଇଛି। ମା, ଦେଖୁନା।
ନା ବାପୁନୁ, ଏଟା ଗରମ ପାଣି କର।
ଏ ଦେଖ ଦେଖ, ଫୁଲିଗଲା। Hello friends, good morning, welcome to another vlog. Jay Jagannath. So friends, ଏବେ ମୋର ଅଫିସ୍ କାମ ସରିଲା, ସରିନି ମାନେ ଅଧା ସରିଛି, ତାପରେ ଆହୁରି ବି କାମ କରିବା। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ପୁରା ରେଡ଼ି ହେଇକି ଅଛି। ରିଙ୍କି ଆଜି କହୁଥିଲା ଯେ କ'ଣ ଉପମା ଏକା କରିଛନ୍ତି। ଏଠି ଉପମା ଅଛି ଆଉ ତରକାରୀ ବି ଥିବ, ଆଳୁ ତରକାରୀ, ଉପମା ଆଳୁ ତରକାରୀ ଅଛି। ଚାଲନ୍ତୁ ଏବେ ଆରାମସେ ଖାଇବା। କ'ଣ ହେଲା ରିଙ୍କି, ମୋତେ ଡାକିଲ କାହିଁକି? ମୋତେ ତୁମେ ଅଫିସ୍ କାମ କରିତେ ଦବ କି ନାହିଁ କି?
ଗୋଟେ ତିଖା ଲାଲ ଆଣିବ ଯାଅନି।
ୱାର୍କ ଫ୍ରମ୍ ହୋମ୍ କଲେ ଏଇ ଟେନସନ୍, ତିଖା ଲାଲ ଆଣ, ଆଳୁ ଆଣ, ପିଆଜ ଆଣ, ବାଇଗଣ ଆଣ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆଜି ଆମର ଏଠି କ'ଣ ପଶିଛି। ଓ ଏଗ୍, ଆଜି ଅଣ୍ଡା କରି ହବ। ମୁଁ ଶୁଣିଥିଲି କ'ଣ ତମେ ଶ୍ରାବଣ ମାସ ଆଇଁଷ ଖିଆ ଛାଡ଼ି ଦେଇଛ ବୋଲି, ଛାଡ଼ିନ?
ମୁଁ କୋଉ ମାସ ଆଇଁଷ ଖିଆ ଛାଡ଼ିବି?
ସୋ ଏଠି ଦେଖନ୍ତୁ ଆମ ବାଡ଼ିର କେତେ ସାରା ପେଡ଼ା ହେଇଛି। ଏଠି ଦେଖନ୍ତୁ ତଳେ ବି ଗୋଟା ପେଡ଼ା ସବୁ ପଡ଼ିଛି କେମିତି। ଆଉ ଏପଟେ ଦେଖନ୍ତୁ ପେଡ଼ା ପୁରା ଛେଲି ପଡ଼ିଛି, ମାନେ ଗଛଟା ପୁରା ପେଡ଼ାରେ ହିଁ ଭର୍ତ୍ତି। ଆପଣ ଏଠି ଦେଖିପାରୁଥିବେ। ଏଠି ଦେଖନ୍ତୁ କେତେ ସବୁ ପାଚିଲା ପେଡ଼ା କେତେ। ଏଇଠି ଦେଖନ୍ତୁ ଗୋଟେ ପେନ୍ଥା ଅଛି, ପୁରା ପାଚି ହେଇଛି। ଏଇଠି ଦେଖନ୍ତୁ ଗୋଟେ ପେନ୍ଥା ପାଚି ହେଇଛି। ସେ କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏ ପେଡ଼ାରେ ପ୍ରବଳ ପୋକ ହେଉଛନ୍ତି। ତ ଏଇଟା ଦେଖନ୍ତୁ ଗୋଟେ ପେଡ଼ା ଏବେ ଆଣିଲି ମୁଁ, ଏଇଟା ଖାଇବା। ପୋକ ତ କାହିଁ ନାହାନ୍ତି। ସେ ରିଙ୍କି ସେଠି ତିଖା ଲାଲ ନଥିଲା ହେଲା, ସେମାନେ ଗୋଟେ ଦେଲେ, ଏଇଟା ଦେଇଦେଲେ। ଏଇଟା କ'ଣ ଦେଲେ? ରେଡ୍ ଚିଲି ପାଉଡର। କହିଲେ ଏଇଟା ତିଖା ଭଳିଆ କାମ ଦେବ। ତମେ ଦେଖ ତମ ପାଇଁ ଏଇଟା ଜମିବ କି ନାହିଁ।
ମୁଁ ତ କେବେ ତାକୁ ୟୁଜ୍ କରିନି, ଜାଣିବି କେମିତି? ୟୁଜ୍ କରିସାରିଲା ପରେ ଦେଖିବି ଜମୁଛି କି ନାହିଁ।
ଆଉ ହଳଦୀ ନିଅ, ବାସ୍ ଏତିକି। ଆଉ ମୋତେ ଡିଷ୍ଟର୍ବ କରିବନି, ମୁଁ ଏବେ ଯାଉଛି ଅଫିସ କାମ କରିମି।
ଏସବୁ ପତଞ୍ଜଳିରେ ରଖିଛନ୍ତି।
ହଁ, ସବୁ ପତଞ୍ଜଳି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମାମୁଁ ମାଇଁ ଆସିସାରିଛନ୍ତି।
ଏ ବାବା, ଲାଇଟ୍ ଦେଇଦେଲା ସେଇ ପାଇଁ।
ଜୟ ଜଗନ୍ନାଥ। ହେମନ୍ତ ଏବେ ହାପି ପାଖକୁ ଯିବ?
ହଁ, ଏଇ ଯିବାକୁ।
କେତେବେଳେ ଯିବ? ଏବେ ନା, ଏବେ ତ ଖାଇ ଖାଇକି ଯିବ ନା।
ଦେଖିବା, ଏଠି ଯୋଉ ଆସୁନି ଘରେ ଦେଖିକି ରହିବେ ପିଲା ଗୁଡ଼ା।
କିଏ କଣ ଆସିବ?
ଏ ଆମ ଗାଁ ପିଲା ଆସିବେ।
ଆମ ଗାଁ ଦିଟା ପିଲା ଆସୁନି ଏବେ କଲେଜରେ ପଢୁଛି।
ସେଇଠି ଏମବିଏ ର ପାଠ ପଢିବ କି, ଏମବିଏ କରିବେ କି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମାଇଁ ସବୁବେଳେ କାମିକା, ଆସିତେ ନାହିଁ, ସେ ତାଙ୍କର ବସି କାଟିବାରେ ଲାଗିଗଲେଣି ଏବେ, ଆସିତେ ନାହିଁ।
ଯାହା
ଆକ୍ଚୁଆଲି ହେମନ୍ତ ମୁଁ ଏଇ ସବୁ ଜିନିଷ ଆଗରୁ ଗୋଟେ ଥିଲା, ମାନେ ମୋର କହିବା ଯେତେବେଳେ ବାହାଘର ଗୋଟେ ହୁଏନି କି ଆଗରୁ ବୁଢା ମାନେ ବୁଢୀ ମାନେ ସବୁ ସାଙ୍ଗରେ ମାନେ ବସି ଯାଇକି ସେଇମାନେ ଅଧା କାମ ଉଠେଇ ଦେଇଥିବେ, ହଁ ନା?
ହଁ ହଁ,
କିନ୍ତୁ ଏବେ ଆଉ ସେଇ ଜିନିଷଟା ଆଉ ନାହିଁ।
ନା,
ଏବେ ଆଉ ସେଇ ଜିନିଷ ନାହିଁ। ଏବେ ସମସ୍ତେ ଆମେ କାହିଁ କାମ କରିବା, ଇଏ କରିବା, ହଁ ତା ଲୋକ ଆମର ସେ ଜିନିଷ ନାହିଁ।
ସେ ତାଙ୍କ ଲୋକ ଆସୁଛନ୍ତି କାମ କରିବେ, ଆମେ ତ ପାନ ଫାନ ଭାଙ୍ଗି ପାନ ପାଟ କରିଦେଇ
କିନ୍ତୁ ଆଗରୁ ଏଇ ଜିନିଷଟା ଥିଲା, ଏପଟେ ପାନ ତିଆରି ଚାଲିଥିବ, ସେପଟେ କଥା କୁହା ଚାଲିଥିବ
ଆଉ ସେ ନାହିଁ।
ନା ମାଇଁ, ସତ ନା? ତମେ ରିଙ୍କି ଏସବୁ ଜିନିଷ କେବେ ଲକ୍ଷ୍ୟ କରିଛ? ଲକ୍ଷ୍ୟ କରିଛ?
ତମେ କଣ ପଚାରୁଛ?
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ହଠାତ୍ ଗୋଟେ ବଡରି ମତେ ମାରିଦେଲା, କେମିତି ହାତଟା ଫୁଲି ଯାଇଛି। ମା ଦେଖୁନା।
ନା ବାପୁନୁ, ଏଟା ଗରମ ପାଣି କର।
ଓ ଏ ଦେଖ ଦେଖ, ଫୁଲିଗଲା।
ନହେଲେ ଟିକେ ପେଷ୍ଟ ଫେଷ୍ଟ ଘଷିଲେ ବିଷାକ୍ତ।
ରିଙ୍କି, ଏଟା ଗରମ ପାଣି ହାତ।
ହେମନ୍ତ ମାମୁଁ, ଏଟା ଦେଖା ଫୁଲିଗଲା ପୁରା।
ଏ
ଏ ଫୁଲିଗଲା।
କିରୋସିନ ମାରିଦିଅ।
ଫୁଲିଗଲା ବା।
ଗରମ ପାଣି।
ଏ ସେ ଶୁଙ୍ଗଟା ରଖିଛି।
ସୁଗଡ଼ା ଅଛି ନା?
ଖାସ ଲାଗେ।
ପୁରା କାଲୁଆ ପଡିଯାଇଛି ମାଇଁ, ପୁରା କାଲୁଆ ପଡିଯାଇଛି।
ନାନୀ, କଣ ଦିଅନି, କିଛି ଲଗେଇଦବୁ, ହାତ ଫାତ ଲଗେଇଦବୁ।
ଦେଖୁନଟି, ସମୁଦୁଣୀ ମତେ କହିଲା, ସମୁଦୁଣୀ ଖାଲି ଗରମ ପାଣି କର, ନହେଲେ ବିଷ
ମାନେ ଅରଖ ଫୁଲର କିସ ଆଣିବି? ଖାଲି ଫୁଲ ଆଣିବି ନା କିସ?
ଫୁଲଟା ପତ୍ରଟା ଚାଲ।
ଖଣ୍ଡେ ଅଛି।
ଫୁଲ ପତ୍ରଟା।
ନାନୀ, ଗଛ ଅଛି ନା ନାହିଁ ମତେ କୁହ।
ତା ଶୁଙ୍ଗ ଗୋଟେ ଥିବ ନା?
ନା।
ଆଉ ମତେ ତ କହୁନ, ମୁଁ ଗୋଟେ ନେଇ ଆସିଥାନ୍ତି।
ଏଇ ତା ଶୁଙ୍ଗର ଏଇଟା ସେଇ ପତ୍ରଟା ଆସିନେ ବାହାରି ଆସିବ ତା ଶୁଙ୍ଗଟା।
ଦେଖିବ।
ଛୋଟ ଗଛ ବାଡ଼ିରେ ମୁଁ।
ଚାଲ ଅରଖ ପତ୍ର ଆଣିବା। ପୁରା ଜୀବନ ପଳଉଛି ମୋର ମାଇଁ, ବଥା ମାନେ। ସୋ ଫ୍ରେଣ୍ଡସ୍, ଏଇଠି ଟିକେ ବରଫ ଟିକେ ପକେଇକି ଏଇଟା ମାରୁଛି, ଆକ୍ଚୁଆଲି ଟିକେ ଭଲ ଲାଗୁଛି ଆକ୍ଚୁଆଲି। ରିଙ୍କି, ହାତଟା ଆଉ କମିବନି ବୋଧେ, ମତେ ଲାଗୁନି କାହିଁ।
ଦେଖିବା ମା, କେମିତି ଫୁଲିଗଲା
ହଁ ହଁ ହଁ, ତମେ ଖୁସି ନା?
ମାନେ ମୁଁ ଖୁସି ହେମି।
ହାତ ଫୁଲିଯାଇଛି। କଣ କହିଲ ରିଙ୍କି? କଣ କହିଦେଲେ ମତେ ଗୋଟେ?
ତମକୁ ଟିକେ ଖରାପ ଲାଗୁଛି ନା କହୁଛ ମତେ ତମର ଫୁଲିଯିବ, ମୁଁ ଖୁସି ହେମି।
ମୁଁ ଚାହୁଁଛି ଯେ ତମେ ଏଇ ଜିନିଷଟା କୁହ ଯେ ମୁଁ ଖୁସି ନାହିଁ, ମୁଁ ଦୁଃଖ କରୁଛି। ରିଙ୍କି କୋଉଠି ପଶି ଭୁସୁଙ୍ଗା ପତ୍ର ଆଣୁଛନ୍ତି? ଆରେ ତା ଭିତରୁ ପଶି କଣ କରୁଛ?
ଏଠି ଗୋଟେ ଛୋଟ ଗଛ ଉଠୁଛି।
ଦେଖେ ଦେଖେ ଦେଖେ। ଆରେ ଏଇ ଗଛଟା ଆଗରୁ ବହୁତ ବଡ ଥିଲା, ତାକୁ ବାପା କାଟିକି ଛୋଟ କରିଦେଇଛନ୍ତି। ସେ ମାଳୁ ଆସି ସବୁବେଳେ କାଟି। ସୋ ଆମ ଘର ଯୋଉ ପେଡ଼ା ଗଛ ଯୋଉ ହେଇଥିଲା, ପୁରା ମାମୁଁ ଆଉ ମାଇଁ ଖାଇକି ପୁରା ଖୁସି ପୁରା। ସେ ପୁରା ପେଡ଼ା ତୋଳିବାରେ ବ୍ୟସ୍ତ ହେବେ। ମାଇଁ, ଏ ପେଡ଼ା ଖାଇଲେ ତୁମକୁ କେମିତି ଲାଗିଲା କୁହ?
ବଢିଆ ଲାଗୁଛି।
ବଢିଆ ଲାଗୁଛି ନା? ଅତି ପାଚିଲା ନିଅନି, ଟିକେ ପୋକ ରହିବ, କିନ୍ତୁ ତାକୁ ଦେଖିକି ଖାଇବ।
ନା, ମୁଁ ବାହାରକୁ ବସିଲି ନା।
ମିଠା ଜିନିଷଟା ନା, ପୋକ ସାଙ୍ଗେ ସାଙ୍ଗେ ହେଇଯାନ୍ତି।
ଦେଖ, ଚାବିକାଠି ଅଛି ସେଇଠି।
ହେମନ୍ତ, ମୁଁ ସେଇ ପଟରେ ହେଇଛି। ହେମନ୍ତ, ମୁଁ ଏଇ ପଟରେ ଗୋଟେ ହେଇଛି, ଏଇ ପଟରେ ମେଞ୍ଚେ ହେଇଛି ପୁରା।
ମୁଣ୍ଡ ପାଖରେ।
ମୁଣ୍ଡ ପାଖରେ ଦେଖ।
ହଁ, ସେ ମୁଣ୍ଡ ପାଖରେ। ହେମନ୍ତ ମାମୁଁ, ସେଇପଟେ ଦେଖୁଛ ନା? ହେ ଦେଖ, ସେଇଠି ଦେଖ। ହାଇ, ମେଞ୍ଚେ ଦେଖୁଛ ନା?
ସେଠି ଉଠିତେ ହବ।
ଆରେ ମେଞ୍ଚେ ହେଇଛି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏଠି ଦ୍ୱିପହରେ ଖାଇବା ପାଇଁ ସବୁ ରେଡି ହେଇସାରିଲେଣି। ଆଜି ଆମର ହେଇଛି ଅଣ୍ଡା ହେଇଛି। ଆଜି ଆମର ଅଣ୍ଡା ଝୋଳ ଆଉ ଘାଣ୍ଟ ହେଇଛି ଆଉ
ଦହି ତରକାରୀ।
ଦହି ତରକାରୀ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକ। ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ରେ, କାରଣ ଆଜି ଆଉ ମୁଁ ବେଶୀ ସମୟ ଭିଡ଼ିଓ କରିପାରିବିନି, ମୋ ହାତ ଟିକେ ପେନ୍ ହେଉଛି। ତ ଟିଲ୍ ଦେନ୍, ଟେକ୍ କେୟାର।